ଜୟ ଜଗନ୍ନାଥ ପିଲାମାନେ। ବହୁତ ପିଲାମାନେ କି କମେଣ୍ଟ କରୁଛନ୍ତି ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଗ୍ରୁପ୍ ଯେଉଁ ଆମର ଖୋଲା ହେଇଛି, ସେ ଗ୍ରୁପ୍ ଚାଟ୍ରେ ଆମକୁ କହୁଛନ୍ତି କି ଭାଇ, ଆମର OTR generate ହେଉନି, କ'ଣ ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି, ତୁମେ ଟିକେ ଜେନେରେଟ୍ କରିଦିଅ। ଆହୁରି କେତେ କ'ଣ ପ୍ରୋବ୍ଲେମ୍ ଆସୁଛି କି ଯେଉଁ ତାଙ୍କର କ'ଣ କି ଏଇ ଯେଉଁ ପଇସା, ଯେଉଁ ଫେଜ୍ ୱାନ୍ର ଆଉ ଫେଜ୍ ଟୁର ପଇସା କେବେ ଆସିବ, ଏଇଟା ବହୁତ ପିଲାମାନେ ପଚାରୁଛନ୍ତି କି ଆମର ପଇସା କେବେ ଆସିବ, ଏତେ ଦିନ ହେଲାଣି। ତ ଡେରି ନକରି ଭିଡ଼ିଓ ତୁମକୁ ଷ୍ଟାର୍ଟ କରିଦେଉଛି। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଛି କି ତୁମର କେବେ ପଇସା ଆସିବ। ସେଥିପାଇଁ ବ୍ୟସ୍ତ ହୁଅନି, ମୁଁ ତୁମକୁ ଗୋଟେ ଗୋଟେ କରି ସବୁ କଥା କହୁଛି କି କେବେ ପଇସା ଆସିବ। ତ ଫାଷ୍ଟ ମୁଁ ତୁମକୁ ପଇସା କଥା କହିଦେଉଛି, ତାପରେ ତୁମର ସ୍କଲାରସିପ୍ ବିଷୟରେ ଯେଉଁ ସବୁ ଡାଉଟ୍ ମୋତେ ପଚାରିଥିଲ, ସେ ଡାଉଟ୍ର ଗୋଟେ ଗୋଟେ କରି ଉତ୍ତର ଦେଇଦେମି। ଦେଖିପାରୁଥିବେ, ଏଇଟା ହାୟର ଏଜୁକେସନ୍ ତରଫରୁ ହେଇତ ଆସିଛି। ଏଇଟା କ'ଣ ଲେଖା ହେଇଛି ତ ଟିକେ ଭଲକି ପଢ଼ି ଦେଉଛି, ଯେପରି ତୁମେ ବୁଝିପାରିବ। ଦେଖନ୍ତୁ, ସେ କ'ଣ ଲେଖିଛି: CHC refund of admission fees to student phase 1 UG courses for the academic year କେତେ 2025 ଆଉ କେତେ 26, 2025-26 ପାଇଁ ଯେଉଁ ପଇସା ଆସିବା କଥା, ସେଇଟା କେବେ ଆସିବ। ସେଇଥିପାଇଁ ତୁମକୁ ପୁରା ଡାଇରେକ୍ଟ ବୋର୍ଡ଼ ମଧ୍ୟ ମେନସନ୍ କରିଦେଇଛି କି କେବେ ଆସିବ। ଏଇଟା ସବଜେକ୍ଟରେ ବହୁତ ୟୁଟ୍ୟୁବର ଭାଇମାନେ କି ତାଙ୍କୁ କ'ଣ ମିଳୁଛି କେଜାଣି, ସେ ତୁମକୁ ଭୁଲ ଭାଲ ରଙ୍ଗ ଇନଫର୍ମେସନ୍ ଦେଇ ଦେଉଛନ୍ତି କ'ଣ ପାଇଁ। କିନ୍ତୁ ଆମର ଏଠି ସବୁବେଳେ ସଠିକ୍ ଇନଫର୍ମେସନ୍ ପାଇବ। ଯେତେ ଯାଇ ତୁମକୁ ଯେତେ ମୁଁ ସରକାରୀ କି ଅଫିସିଆଲ୍ ପୋର୍ଟାଲରୁ ଯେକୌଣସି ଜିନିଷ ନ ଆସିଛି, ମୁଁ ତୁମକୁ କେବେ ବି ଭୁଲ ଜିନିଷ କହିବିନି। ତାପରେ ଦେଖନ୍ତୁ, କେତେ ଟଙ୍କା ଆସିବ ପିଲାଙ୍କୁ, ପିଲାଙ୍କ ଯେଉଁ ଟୋଟାଲି ଆସିବ। ଏ ଯେଉଁ ଏଇଟା କେବଳ ଫେଜ୍ ୱାନ୍ ହେଲା, ଫେଜ୍ ଟୁର ଏଯାଏଁ ବି ସରକାର ତରଫରୁ କୌଣସି ଆସିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇକି ଆପଣଙ୍କର ଯେଉଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇଦେବୁ। ସେଥିପାଇଁ ଆପଣ ଫାଷ୍ଟ ଭିଡ଼ିଓ ପାଇପାରିବେ ଯଦି ସବସ୍କ୍ରାଇବ୍ କରୁଥିବେ। ନହେଲେ ଯଦି ତଳେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଚ୍ୟାନେଲ୍ ଅଛି, ସେଠି ଯାଇକି ତୁମର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କି ଇନକମ୍ ସାର୍ଟିଫିକେଟ୍ ହେଉ, ଯେକୌଣସି ସାର୍ଟିଫିକେଟ୍ ଅନଲାଇନ୍ କାମ, ତାହା ବି ମଧ୍ୟ ବହୁତ କମ୍ ପଇସାରେ, ଘରେ ବସିକି କମ୍ ପଇସାରେ ହେଲା। ଅନଲାଇନ୍ ସର୍ଭିସ୍ ଏଇଭଳି ଆଉ କେଉଁଠି ବି ପାଇବନି। ଆମର ଏଇଠି ଯେତେ ଟଙ୍କା କମ୍ରେ ପାଇବ। ଆଉ ତୁମକୁ ସେଇଥିପାଇଁ କହୁଛି, ତଳେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଯାଇକି ତୁମେ ଜଏନ୍ ହେଇପାରିବ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଆଉ ତୁମର ଯାହା ବି କୋଶ୍ଚିନ୍ ଅଛି, ତାହାକୁ ତୁମେ ପଚାରି ପାରିବ, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଜଏନ୍ ହୋଇପାରିବ। ତାପରେ ଏଠି କେତେ ଟଙ୍କା ଆସିବ, କେତେ ଟଙ୍କା ଆସିବ ବୋଲି ଲେଖା ହେଇଛି। 11 କୋଟି 44 ଲକ୍ଷ, 11,44,20,000 1739, ମାନେ କେତେ ଟଙ୍କା? 739, 11 କୋଟି ଟଙ୍କା ପିଲାଙ୍କ ଆକାଉଣ୍ଟକୁ ଆସିବ ଟୋଟାଲି, କେବଳ ଫେଜ୍ ୱାନ୍। ଫେଜ୍ ଟୁର ଭାବ କେତେ ଟଙ୍କା ହେଇଥିବ। ସେଇଟା ଲାଷ୍ଟ ମୋମେଣ୍ଟ, ମାନେ ପିଲାମାନେ ଭର ଭର କରିକି ପଇସା ଯାହା ବି ହେଲେ ବାଧ୍ୟ ହେଇକି ଦେଇଥିବେ। ଏଇଟା ଯେହେତୁ ଲାଟେଷ୍ଟ ଇନଫର୍ମ, ସେଇଟା ମୁଁ ତୁମକୁ କହୁଛି। ଆନେକ୍ସର ଯେଉଁଟା ରହିଛି, ତୁମେ ଏଇଟା ବୁଝିପାରୁନା। ଏଇଟା ହେଲା ସାମ୍ସର ଯେଉଁଟା ବଟା ହେଇଥିଲା, ତା ଯେଉଁ ଆକାଉଣ୍ଟ ନମ୍ବରଟା ବୁଝିପାରିଲ ନା? ଏଇ ଯେଉଁଟା ଆନେକ୍ସର ୱାନ୍ରେ ଆସିବ 72 ଲକ୍ଷ, ସରି, 72,630। ତାପରେ ଆସିବ 6 ଲକ୍ଷ, ସରି, 6,49,46,787 ଟଙ୍କା। ଏଇଭଳିଆ କରି କରି ତୁମକୁ ଆନେକ୍ସର 5 ଯାହାର ଯାହା ଭିତରେ ଆସିବ, କିନ୍ତୁ ସମସ୍ତଙ୍କ ଆକାଉଣ୍ଟକୁ ଏଇଟା ଆସିବ ବୋଲି 100% ଗ୍ୟାରେଣ୍ଟି ଲେଖିକି ଦେଇଦେବି କି ତୁମ ଆକାଉଣ୍ଟକୁ ପକ୍କା ଏ ପଇସା ଆସିବ ହିଁ, ତୁମର ଯେତେ ଟଙ୍କା। ଆଉ ତୁମର କେତେ ଟଙ୍କା ଅଛି ଜାଣିବେ କେମିତି, ସେଇଟା ବି ମଧ୍ୟ ମୁଁ ତୁମକୁ କହିଦେଉଛି କେତେ ଟଙ୍କା ଅଛି। ଏଇଟା ହେଲା ମେମୋ ନମ୍ବରଟା ସରକାର ତରଫରୁ ଏଇ ଯେଉଁଟା ମେମୋ କେବେ କ'ଣ ଡେଟ୍ ଫେଟ୍ ପଡ଼ିକି ହେଇଥିଲା। ତ ଏଇଟା ଛାଡ଼, ଏଇଟା ତୁମର କେତେ ଟଙ୍କା ଆସିବ, ଏଇ ଯେଉଁ PDFଟା ତୁମେ ଦେଖୁନ, ଏଇଟାରେ ତୁମର ଲେଖାଯାଇଛି ତୁମର କେତେ ଟଙ୍କା ଆସିବ। ଯଦି ଫେଜ୍ ୱାନ୍ରେ ତୁମେ ଅଛ, ତାହେଲେ ତୁମର କେତେ ଟଙ୍କା ଆସିବ, ଏଇଥିରେ ସବୁ ଅଛି। ତୁମ ନାଁ ଅଛି, ତୁମର ବାରକୋଡ଼ ନମ୍ବର ଅଛି, ତୁମ ବାରକୋଡ଼ ନମ୍ବର, ତୁମ ନାଁ ଅଛି, ତୁମ ବାପାଙ୍କ ନାଁ, ତୁମ ମାଆଙ୍କ ନାଁ, ତୁମ ଆକାଉଣ୍ଟ ନମ୍ବର ମଧ୍ୟ ଅଛି। ଆଉ ଏଠି ତୁମେ କେଉଁ ଆକାଉଣ୍ଟ, ବ୍ୟାଙ୍କ କ'ଣ, ତୁମ ବ୍ୟାଙ୍କ ନେମ୍ ମଧ୍ୟ ଅଛି, ତୁମ ବ୍ରାଞ୍ଚ କ'ଣ, ବ୍ୟାଙ୍କର ବ୍ରାଞ୍ଚ କ'ଣ, IFSC code ମଧ୍ୟ ଅଛି, ଆଉ କେତେ ଟଙ୍କା ଆସିବ ତାହା ମଧ୍ୟ ଲେଖା ଅଛି। ଆଉ ପେମେଣ୍ଟ ଏଇଠି ଯେଉଁ ସକ୍ସେସ୍ ଷ୍ଟାଟସ୍ଟା, ଏଠି କାହାର ବି ସମସ୍ତଙ୍କର ବ୍ଲାଙ୍କ ଅଛି, କାରଣ ଏଠି କାହାକୁ ମଧ୍ୟ ପେଡ଼୍ ହୋଇନାହିଁ। ଯଦି ପେଡ଼୍ ହେଇଥାନ୍ତା, ତାହେଲେ ଏଠି ସକ୍ସେସ୍ ଷ୍ଟାଟସ୍ଟା ଲେଖିଥାନ୍ତା। ଏଇଥିରେ ତୁମର କେତେ ଟଙ୍କା ଆସିବ ତୁମେ ଜାଣିବ କେମିତି? ତୁମେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ଏଇଟା ଟେଲିଗ୍ରାମ ଗ୍ରୁପ୍ରେ କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଗଲେ ମୁଁ ସେଇଟା ତୁମକୁ ଡାଇରେକ୍ଟ PDFଟା ଦେଇଦେବି, ତୁମେ ଡାଇରେକ୍ଟ ତୁମର ପାଇଯିବ କି ତୁମର ଏଇଟା କେଉଁଟା ଅଛି। ଏଇଟା ଏଇ ଦେଖନ୍ତୁ, ଜଣଙ୍କର ବାରକୋଡ଼ ନମ୍ବର 25D1521117, ଏତିକି ଅଛି। ଶ୍ରୀରାମ ଶରଣମ ରାଉତ, ତାଙ୍କ ପିତାଙ୍କ ନାମ ସରେଶ୍ୱର ରାଉତ, ତାଙ୍କ ମାତାଙ୍କ ନାମ ଶ୍ରୀରାମ ଶ୍ରମ ରାଉତ। ଏଇଟା ସରି, ଏଇଟା ଆପ୍ଲିକାଣ୍ଟ ନା, ଏଇଟା ବି ଆପ୍ଲିକାଣ୍ଟ ନା। ଏଇଟା ହେଲା ତାଙ୍କ, ଏଇଟା କାହାର ନା? ସିଏ ବୋଧେ ତାଙ୍କ ବାପାଙ୍କର ଦେଇଛନ୍ତି। ସେ ତାଙ୍କ ବାପାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେଥିପାଇଁ ତାଙ୍କ ବାପାଙ୍କ ଆକାଉଣ୍ଟ କେଉଁଠି ଅଛି ନା ବ୍ୟାଙ୍କ ଅଫ୍ ବରୋଦା। ଏଇଟା ଚାନ୍ଦିବିଳାସ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଓଡ଼ିଶା। ବା ଏଇଟା ହେଲା ତାଙ୍କ ବ୍ୟାଙ୍କ ଯେଉଁ ବ୍ରାଞ୍ଚ। ତାଙ୍କର କେତେ ଟଙ୍କା ଆସିବ? 9,970 ଟଙ୍କା ଟୋଟାଲ୍ କଟି କୁଟାକି। କାହାର ମଧ୍ୟ ଏଇଠି ଅଛି 1000 ଟଙ୍କା, କାହାର ଅଛି 2500 ଟଙ୍କା, ଯାହାର ଯେତେ ଟଙ୍କା ଆସିବ। ଆଉ ତୁମର କେମିତି ଜାଣିବ କେତେ ଟଙ୍କା ଆସିବ? ତୁମର ଯେତେ ଟଙ୍କା ଆସିବ, ତୁମେ ଏଇଠି ଜାଣିପାରିବ। ଏଇଠି ଦେଖୁଛ କେତେ ପିଲାଙ୍କର ଅଛି। ତୁମେ ନିଜର ସବୁ ଖୋଜି ପାଇପାରିବ। ବାସ୍, ତୁମେ ଏଇ ଯେଉଁ କଣ୍ଟ୍ରୋଲ୍ ଏଫ୍ ମାରିଦେବ କି ଏଇଟା ତ କମ୍ପ୍ୟୁଟର ନୁହେଁ, ତୁମେ ଏଫ୍ ଫାଇଣ୍ଡ ଅପସନ୍ ଗୋଟେ ଥିବ ସେଟିଂରେ, ସେଇଠି ଯାଇକି ତୁମେ ତୁମର ନେମ୍ ମାରିପାର, ତୁମେ ତୁମ ବାରକୋଡ଼ ମାରିପାର କି ତୁମ ବାପାଙ୍କ ନାଁ ମାରିପାର। ତାହେଲେ ତୁମର ସବୁ ଡିଟେଲ୍ସ ସେଇଠି ପଳେଇ ଆସିବ। ବୁଝିପାରିଲ ନା? ଏଇଗୁରା ସବୁ ତୁମକୁ ରିଫଣ୍ଡ କରାଯିବ। ଆଉ ଯେଉଁ ପିଲାଙ୍କର ଯେଉଁ କିଛି କୋଶ୍ଚିନ୍ ଥିଲା କି ଆମର ଯେଉଁ, ରୁହ ଟିକେ, ହଁ, ଆମର ଯେଉଁ ଓଟିଆର୍ଟା ଜେନେରେଟ୍ ହେଉନି, ଏବେ ଓଟିଆର୍ ଜେନେରେଟ୍ କରନି। ଏବେ ଓଟିଆର୍ ଜେନେରେଟ୍ ପାଇଁ ଯେଉଁ ସରକାର ପୁରା ସାଇଟ୍ଟାକୁ ପୁରା ଏଇଖୁଣା ମେଣ୍ଟେନାନ୍ସ ଅଣ୍ଡରରେ ରଖିଛନ୍ତି, ତାକି ଯେତେବେଳେ ଖୋଲିବେ ପିଲା ପ୍ରପରଲି କାମ କରିପାରିବେ। ହେଲା ନା? ଯେଉଁ ଜାମ୍ ହେଉଥିଲା, ଏଟାକୁ ସବୁ ସାଇଟ୍ ପ୍ରାୟ ଟାଇମ୍ ତା କାମ ପୂର୍ବରୁ ତାକୁ ଟିକେ ମେଣ୍ଟେନାନ୍ସ ଦ୍ୱାରା ରଖାଯାଏ, ତାକି ପିଲା ଭଲକି ଆପ୍ଲାଏ କରିପାରିବେ, କୌଣସି କିଛି ନ ହେଉ ତାଙ୍କର ଅସୁବିଧା। ଆଉ ସେଥିପ୍ରତି ଚିନ୍ତା ହୁଏନି, ସେ ଠିକ୍ ଟାଇମ୍ ବେଳକୁ ପଳେଇ ଆସିବ। ବାସ୍, ତୁମେ ଡକୁମେଣ୍ଟ ରେଡ଼ି ରଖ। ଯେକୌଣସି ତୁମ ଡକୁମେଣ୍ଟ ଯଦି ଭୁଲ ରହିଲା ନା କି ଇନଭ୍ୟାଲିଡ଼ିଟି ରହିଲା ନା, ତାହେଲେ ସେଇଟା ତୁମର ସାଙ୍ଗେ ସାଙ୍ଗେ ତୁମକୁ ପୁଣି ଏ ବର୍ଷ ତୁମକୁ ନ ମିଳିପାରେ ପଇସା। ଆଉ ସେ ଡକୁମେଣ୍ଟ ପାଇଁ ମଧ୍ୟ ଆମର ଭିଡ଼ିଓ ବନାଇ ତୁମେ ଯାଇକି ଚ୍ୟାନେଲରେ ଦେଖିପାରିବ। ତୁମର ଯେକୌଣସି ସ୍କଲାରସିପ୍ ସେଇଠି ଯଦି ବି କିଛି ନ ଜାଣିପାରୁଛ, ତାହେଲେ ତଳେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ପଚାରିପାରିବ, ଭାଇ, ମୋର ଏଇଟା ଏଇଟା ପ୍ରୋବ୍ଲେମ୍ ଅଛି, ମୋର ଏଇଟା କ'ଣ ସଲ୍ୟୁସନ୍, ମୁଁ ତୁମକୁ ସେଇଠି କହିଦେବି। ଡାଇରେକ୍ଟ ସେଇଠି ମୋତେ ପଚାରିବ। ଏଇଠି ତଳେ ମୋର ଡାଇରେକ୍ଟ ହ୍ୱାଟ୍ସଆପ୍ ନମ୍ବର ସମସ୍ତଙ୍କ ପାଖକୁ ଯାଇଯାଇଛି। ବହୁତ ପିଲା ମଧ୍ୟ ମୋତେ ଫୋନ୍ କରିକି ତାଙ୍କର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ ମଧ୍ୟ କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ ତାଙ୍କର ମୁଁ କରିଦେଉଛି ଅନଲାଇନ୍ରେ ଘରେ ବସି। ହେଲା, ବୁଝିପାରିଲ ନା? ରେସିଡେଣ୍ଟ, କାଷ୍ଟ, ଇନକମ୍ ସବୁ ପାଇପାରିବେ ଘରେ ବସିକି। ଆଉ ପିଲାମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯାଏ। ଆଉ ଯଦି ବି କିଛି ଡାଉଟ୍ ରହୁଛି, କିଛି ବି ଡାଉଟ୍ ରହୁଛି, ତାହେଲେ ତୁମେ କେଉଁଠି ତୁମେ ଯାଇପାରିବ? ତାହେଲେ ତୁମର କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସ ଅଛି, ତୁମେ ଡାଇରେକ୍ଟ ମୋତେ ପଚାରିପାରିବ। କମେଣ୍ଟ ବକ୍ସ ଖୋଲା ପଡ଼ିଛି, ଯାହା ବି କୋଶ୍ଚିନ୍ ଅଛି ପଚାରିପାରିବ। ତ ରହୁଛୁ, ଏତିକି କହିକି ରଖିବା। ପୁଣି ଯଦି କ'ଣ ଆଇଲା ନୂଆ ଇନଫର୍ମେସନ୍, ତାହେଲେ ନିଶ୍ଚୟ ଭିଡ଼ିଓ ବନେଇବି। ତ ରଖିବା, ଜୟ ଜଗନ୍ନାଥ।